ରାଜ୍ୟରେ ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କୁ ଜଣାଇବୁ ବୋଲି ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛୁ ବୋଲି କହିଲେ। ସ୍କୁଲ ଓ ଗଣଶିକ୍ଷା ବିଭାଗରେ 11,000ରୁ ଅଧିକ ଶିକ୍ଷକ ପଦବୀ ପୂରଣ ନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 4600, ଦ୍ୱିତୀୟ ପର୍ଯ୍ୟାୟରେ ପୂରଣ ହେବ ବାକି 6000ରୁ ଅଧିକ ପଦବୀ। ଯୁକ୍ତ ଦୁଇ ନାମଲେଖା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସାମ୍ସ ପୋର୍ଟାଲରେ ଆସନ୍ତା 12ରୁ ଆରମ୍ଭ ହେବ ଆବେଦନ। କରୋନା ପାଇଁ ବଢ଼ିବନି ଆଡମିସନ ଫି। ମୋଟ 54,000 ସିଟ୍ ବୃଦ୍ଧି ଲାଗି ଅନୁମତି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହାଇକୋର୍ଟଙ୍କ ସ୍ୱୀକୃତି ବିନା ସାଂସଦ ଓ ବିଧାୟକଙ୍କ ନାଁରେ ଥିବା ଅପରାଧିକ ମାମଲା ହୋଇପାରିବନି ପ୍ରତ୍ୟାହୃତ। ଟିକେଟ୍ ଦେବାର 48 ଘଣ୍ଟା ଭିତରେ ପ୍ରାର୍ଥୀଙ୍କ ଅପରାଧ ରେକର୍ଡ ସାର୍ବଜନୀନ କରିବାକୁ ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ। ଅଗଷ୍ଟ 20 ଯାଏ ରେଡ୍ ଆଲର୍ଟରେ ଭୁବନେଶ୍ୱର ବିମାନବନ୍ଦର। ଦିଲ୍ଲୀ ଏୟାରପୋର୍ଟକୁ ଆତଙ୍କବାଦୀଙ୍କ ଧମକ ପରେ ପଦକ୍ଷେପ। ବିମାନବନ୍ଦରରେ ଭିଜିଟର୍ସଙ୍କ ପ୍ରବେଶ ନିଷେଧ। କଡ଼ାକଡ଼ି ପାଳନ ହେବ ଏସ୍ଓପି। ଦେଶରେ ଆଜିଠୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଉଜ୍ଜ୍ୱଳା ଯୋଜନା। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ ସହ ହିତାଧିକାରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦେଶର ସମସ୍ତଙ୍କ ଘରେ ଗ୍ୟାସ୍ ପହଞ୍ଚାଇବାକୁ ସରକାରଙ୍କ ପ୍ରାଥମିକତା। ଢେଙ୍କାନାଳରେ ଘନେଇଲା ଓକିଲ ପୋଲିସ ବିବାଦ। ଅନିର୍ଦ୍ଦିଷ୍ଟ କାଳ ଯାଏ କୋର୍ଟ ବର୍ଜନ କଲା ଢେଙ୍କାନାଳ ଓକିଲ ସଂଘ। ଟାଉନ ଥାନା ଆଇଆଇସିଙ୍କ ବଦଳି ସହ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଓ ଓକିଲଙ୍କ ବିରୋଧରେ ଥିବା ମାମଲା ପ୍ରତ୍ୟାହାର ଦାବି। ଏବଂ ପାର୍ବଣ ଗାଇଡଲାଇନକୁ କଟକ ମହାନଗର ପୂଜା କମିଟିର ବିରୋଧ। ମୂର୍ତ୍ତି ଉଚ୍ଚତା 4 ଫୁଟ ସମ୍ପର୍କିତ ନିୟମ ବଦଳାଇବାକୁ ଦାବି। ମୂର୍ତ୍ତି ଉଚ୍ଚତା କମିଲେ କରୋନା କିପରି କମିବ ବୋଲି ପ୍ରଶ୍ନ କଲେ ପୂଜା କମିଟି ସମ୍ପାଦକ ତଥା ବିଜେଡି ନେତା ପ୍ରଭାତ ତ୍ରିପାଠୀ।